କହିଲି ଏମନ୍ତେ। ଦେଖ ନାହିଁ ବୋଲି ମୁଁ କହିବି ଯେବେ, ସତ୍ୟବ୍ରତ ପାଳନ ଆନ ହେବ ତେବେ। ସରାହତ ଶୂକର ଗଲା ବୋଲି ପୁଣି, କି ରୂପେ କହିବି ମୁଁ ସତ୍ୟବାଣୀ? କ୍ଷୁଧାତୁରେ ପଚାରୁଅଛୁ ଏ ପାମର, ଶୂକର ଦେଖିଲେ ତ କରିବି ସଂହାର। ଅତଏବ ମୁଁ ଏବେ ମିଥ୍ୟା କିବା ସତ୍ୟ ନ କହି ତୁନି ହେବା ଅଟେ ଉଚିତ। ଯେଉଁ ସତ୍ୟ ବଚନେ ହିଂସା ରହିଅଛି, ତାହାକୁ ସତ୍ୟ ବୋଲି କୁହା ନ ଯାଉଛି। ମିଥ୍ୟାରେ ଦୟା ଯେବେ ହୁଏ ପ୍ରକାଶିତ, ସତ୍ୟ ବୋଲି ସେ ମିଥ୍ୟା ହୁଅଇ ଗଣିତ। ନରଙ୍କର ହିତ ଯହିଁ ସେ ହୁଅଇ ସତ୍ୟ, ଅହିତ ଯହିଁଠାରେ ଅଟେ ସେ ଅସତ୍ୟ। କିପରି ଏଇ ଦୁଇଙ୍କ ହେବ ସମାହିତ? ମୁଁ ସତ୍ୟବ୍ରତ ମୋର କଥା ହେବି ସତ୍ୟ। ଯଥାର୍ଥ ମୁଁ ଉତ୍ତର ପ୍ରଦାନ କରିବି। କିଛି ସ୍ଥିର ନ କରି ଏହିପରି ଭାବି ସତ୍ୟବ୍ରତ ପଡ଼ିଣ ଧର୍ମ ସଙ୍କଟରେ। ଏହିପରି ବିଚାରୁ ବିଚାରୁ ସତ୍ୱରେ ସରାହତ ବରାହ ଦେଖି ସତ୍ୟବ୍ରତ ଉଚ୍ଚାରିଥିଲେ ସେ ବୀଜ ସାର ଜ୍ଞାତ। କଲ୍ୟାଣମୟୀ ଭଗବତୀ ତାହା ଜାଣି ଉଚ୍ଚାରଣ ହେବାରେ ନିଜ ବୀଜ ବାଣୀ। ସତ୍ୟବ୍ରତ ପ୍ରତି ସେ ସନ୍ତୋଷ ହୋଇଣ ଦୁର୍ଲଭ ବ୍ରହ୍ମବିଦ୍ୟା କରିଲେ ପ୍ରଦାନ। ଯେପରି ବାଲ୍ମୀକି ମୁନି ପୂର୍ବକାଳେ ମହାକବି ହୋଇଲେ ବିଦ୍ୟା ସ୍ଫୂର୍ତ୍ତି ବଳେ, ସେହିପରି ବିନ୍ଦୁହୀନେ ବୀଜ ଉଚ୍ଚାରଣେ ଅଖିଳ ବିଦ୍ୟା ଆସି ମିଳିଲା ପଣେ। ମହାକବି ହୋଇଲେ ଦ୍ୱିଜ ସତ୍ୟବ୍ରତ ସତକାମ ଧର୍ମାତ୍ମା ହୋଇ ଦୟାସୁତ। ସମ୍ମୁଖରେ ଥିବା ଧନୁର୍ଦ୍ଧର ବ୍ୟାଧ ପ୍ରତିଲକ୍ଷ୍ୟ କରିଣ କହିଲେ ସେ ପଦ। ରେ ବ୍ୟାଧ, ନିଜର କାର୍ଯ୍ୟ ସାଧନା ତୋ ଇଚ୍ଛା, ପୁନର୍ପୁନର୍ କାହିଁକି ମୋତେ କରୁ ପୁଚ୍ଛା? ଚିତ୍ତଶକ୍ତି ଯେ ଦେଖିଛି କହିବା କ୍ଷମ ନା ତାହାର ନାହିଁ ଜାଣିଥାଅ ବେଦୋତ୍ତମ। ବୁଦ୍ଧିଶକ୍ତି ବଳରେ କହିବା କ୍ଷମତା ଥିଲେ ତାହାର ଦେଖିବା ଅସମର୍ଥ କଥା। ଏହା ଭାବି ବୁଦ୍ଧି ବ୍ୟାଧ ଶୂକର ନ ପାଇ ନିଜ ଗୃହେ ଫେରିଲେ ହତାଶ ସେ ହୋଇ। ସେହି ଦିନଠାରୁ ଦ୍ୱିଜରାଜା ସତ୍ୟବ୍ରତ ବାଲ୍ମୀକି ସମକବି ଜଗତ ବିଖ୍ୟାତ। ପୁଣି ସେ ଜପ କରି ସାରସ୍ୱତ ବୀଜ ଦିଗ୍ବିଜୟୀ ପଣ୍ଡିତ ହୋଇଲେ ସହଜ। ଦ୍ୱିଜରାଜ ଆତ୍ମଜଗଣ ପୂର୍ବକାଳେ ସତ୍ୟବ୍ରତ ସୁଯଶ ଗାଆନ୍ତି ସକାଳେ। ମୁନିଗଣ ସର୍ବଦା ତାହାଙ୍କର ଆଖ୍ୟାନ ସର୍ବଦା ବିସ୍ତୃତ କରନ୍ତି କୀର୍ତ୍ତନ। ତାହାଙ୍କର ପିତା ଦେବଦତ୍ତ ସେତେ ଭଲ ଉତ୍ସାହ ନ କରି ପୂର୍ବେ ଛାଡ଼ି ଦେଇଥିଲେ। ଦଶ ଦିଶ ବିଖ୍ୟାତ ପୁତ୍ର ଯଶ ଶୁଣି ଆସିକରି ସମ୍ମାନେ ଗୃହେ ନେଲେ ପୁଣି। ଏ ହେତୁ ମୁଁ କହୁଛି ଆହେ ନରରାଣ, ଅଖିଳ ଜଗତେ ସେ ସର୍ବ କାରଣ। ଆଦିଶକ୍ତି ଯେ ସେ ଦେବୀ ଭଗବତୀ ପୂଜା ସେବା କର ଭକ୍ତିରେ ମଜଇ ସ୍ୱମଜା। ସେ ସତୀ ପ୍ରତି ହେବାର ଅନୁଦିନ ସବିଧରେ କର ସେ ଯଜ୍ଞ ଅନୁଷ୍ଠାନ। ପୂର୍ବରେ ମୁଁ କହୁଛି ଯଜ୍ଞ ଦେବୀଙ୍କର ସର୍ବକାମନା ପ୍ରଦ ସନ୍ଦେହ ନ କର। ସ୍ମରଣ ଯେ ପୂଜନ ଧ୍ୟାନ ଦେବୀ ସ୍ତବ୍ଧ ଭକ୍ତି ଭରେ କରିଲେ ଆହେ ଧରାଧବ। ଅଧିକ କି କହିବା ନାମ ଉଚ୍ଚାରଣ ବାଞ୍ଛିତ ସର୍ବବସ୍ତୁ ଦିଅନ୍ତି ଆପଣ। ଏଣୁ ସେ ମହାରାଜା ବେଦବିଦ ବୁଧେ କାମାଦି ବୋଲି ନାମ ଲେଖିଛନ୍ତି ବେଦେ। ହେ ରାଜନ, ଯଥାର୍ଥ ଯେ ଅଟେ ପଣ୍ଡିତ ଦେଖ ହେ ସେହିମାନେ ମହାରୋଗ ଯୁକ୍ତ। କାତର ଚିତ୍ତ ଶଠ ନିର୍ଧନ କ୍ଷୁଧାର୍ତ ଦୁଃଖିତ ମୂର୍ଖ ପୁଣି ଶତ୍ରୁର ପୀଡ଼ିତ। ଦାସ ଭାବରେ ଶୃଙ୍ଗାଳେ ଆବଦ୍ଧ ସେ ହୁଏ, ପରର ଆଜ୍ଞା ବହି ଦିବସ କଟାଏ।
ନୀଚ ପୁଣି ବିକଳ ବିଉଳେ ସନ୍ତତ, ଭୋଜନରେ ଭୋଗରେ ସଦା ଅତୃପ୍ତ। ଅଜିତେନ୍ଦ୍ରିୟ ପୁଣି ସଦା କ୍ଳେଶଯୁକ୍ତ, ଅତିଶୟ ସର୍ବଦା ଅର୍ଥ ତୃଷ୍ଣାନ୍ୱିତ। କାର୍ଯ୍ୟଟି ସାଧିବାରେ ଅଶକ୍ତତା ହୁଏ, ମାନସ ବେଦନାରେ କାତର ଯେ ପାଏ। ଐଶ୍ୱର୍ଯ୍ୟଶାଳୀ ସୁତପୁତ୍ର ପୌତ୍ରାଦି, ପୁଷ୍ଟ ଦେହେ ଭୋଗ ସେ ବୀର ବେଦବିଦ। ରାଜଲକ୍ଷ୍ମୀ ସୁଯୁକ୍ତ ଯେ ଲୋକ ବଂଶୀକର, ସ୍ୱଜନ ବିଚ୍ଛେଦରେ ବିହୀନ ହେବାର। ସର୍ବସୁଲକ୍ଷଣ ଲକ୍ଷିତ ଯେଉଁମାନେ, ଏହିପରି ନରକୁ ଦେଖିଲେ ନୟନେ। ବିଚାରି ଅନୁମାନ କଲେ ସେ ସକଳେ, ଅସୁଖୀ ଅଟନ୍ତି ସଂସାର ଜଞ୍ଜାଳେ। ସର୍ବାଭୀଷ୍ଟ ଦାୟିନୀ ପରମ କଲ୍ୟାଣୀ, ଏ ସମସ୍ତେ ପୂଜା ନାହାନ୍ତି ଭବାନୀ। ସର୍ବାଣୀ ସତୀ ଦେବୀଙ୍କର ଆରାଧନା କଲା ପରି ଆମ୍ଭକୁ ନ ଯାଉଛି ଜଣା। ପରମ ସୁଖୀ ଯେବେ ଏଇମାନେ ଭବେ, ଦେବୀ ସେବା ପୂଜାଟି କରିଛନ୍ତି ତେବେ। ମୁନିଙ୍କର ସମାଜେ ଆଏ ଦଣ୍ଡଧାରୀ, ମୁନୀଶ ଲୋମେଶଙ୍କ ମୁଖରୁ ଏପରି। ଅତି ଉତ୍ତମ ଦେବଙ୍କର ମହିମା ସକଳ, ଶୁଣିଥିଲି ତୁମକୁ କହିଲି କେବଳ। ବିଚାରିଲି ଜଗତ ଆଏ ନରନାଥ, ପ୍ରୀତି ଭକ୍ତି ସହିତ ଦେବୀଙ୍କୁ ସନ୍ତତ। ଅର୍ଚ୍ଚନା ଯେ ବନ୍ଦନ ସ୍ତବ୍ଧ କୀର୍ତ୍ତନ, କରିବାରେ କର୍ତ୍ତବ୍ୟ ତାହାଙ୍କର ସ୍ମରଣ। ଏହିଠାରେ ଶ୍ରୀ ଦେବୀ ଭାଗବତଙ୍କର ମହତ୍ତ୍ୱ ପୁରାଣ ତୃତୀୟ ସ୍କନ୍ଧରେ ସତ୍ୟବ୍ରତ ଜ୍ଞାନୀଙ୍କର ବାଣୀ ବୀଜ ସିଦ୍ଧି ଏକାଦଶ ଅଧ୍ୟାୟ ପୂର୍ଣ୍ଣ ଯଥାବିଧି। ଜୟ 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 ଗୋ ବିଜୟ ମହାମାୟୀ, ଶିବପ୍ରଦ ଶିବଙ୍କ ପୁର ମହାଦେଇ। ଶ୍ୟାମଳା ଜାମଳା ଗୋ ବିମଳା ଚଣ୍ଡିକା, ମଙ୍ଗଳା କମଳା ଗୋ ସୁଭଦ୍ରା ଭଦ୍ରିକା। ସତୀ ସତୀ ହୀରକ ହୀରକ ହାସିନୀ, ସୁକୁମାର କୁମାର ଜନନୀ ଭବାନୀ। ବାଲାଜୀ ରାଣା ହୃଦୟ ସମ୍ପୂର୍ଣ୍ଣ ସୁମଣି, ହରଙ୍କର ସୁରମଣୀ ନୋଇବ କି ମଣି। ଏମନ୍ତେ